ଏଇ ନ୍ୟୁଜ୍ 18 ଓଡ଼ିଆର 18ଟି ଚ୍ୟାନେଲ ସମଗ୍ର ଭାରତବର୍ଷରେ ଏବଂ ବାହାର ଦେଶକୁ ମଧ୍ୟ ଏ କଥା ଯାଉଛି ବୋଲି ଆମ କାନରେ ପଡ଼ୁଛି। ଅସ୍ତୁ, ତେବେ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏଇ ପରିସରକୁ, ଏଇ ଅଗଣାକୁ। ଏଇଠି ଦେଖିବେ, ଏବେ ଦେଖୁଛନ୍ତି ବଳଭଦ୍ରଙ୍କୁ। କାଲି ଯାହାଙ୍କୁ ଆପଣମାନେ ଦେଖୁଥିଲେ କାମପାଳ ରୂପରେ, ଆଜି ମଧ୍ୟ ସେ ସେଇ କାମପାଳ ଏବଂ ହଳି, ହଳାୟୁଧ, ଲଙ୍ଗଳ ଆୟୁଧ। ଏବଂ ଯଦି ତାଙ୍କର ଅଧର ଟିକେ ଦେଖିବେ, ସମସ୍ତେ କହୁଛନ୍ତି ଏ ବଳରାମ ଏବଂ କୃଷ୍ଣ ବା ଜଗନ୍ନାଥ ଏ ଦୁଇ ଜଣ ଯାକ ଅଧରଙ୍ଗ ମଧୁରଙ୍ଗ, ଅଧରଙ୍ଗ ମଧୁରଙ୍ଗ, ବଦନଙ୍ଗ ମଧୁରମ। ଅଧରଟି ଅତ୍ୟନ୍ତ ସୌନ୍ଦର୍ଯ୍ୟ, ବେଶଭୂଷାରେ ବଡ଼ ସୁନ୍ଦର ଭାବରେ ଆଜି ଆପଣମାନେ ଦେଖିବେ। ସକାଳୁ ପ୍ରଥମେ ମଙ୍ଗଳ ଆଳତୀ ହେଇଥିବ ରଥରେ, ତାପରେ ମଇଲମ ହେଇଥିବ, ତାପରେ ତଡ଼ପ ଲାଗି ହେଇଥିବ, ଅବକାଶ ନୀତି ହେଇଥିବ, ଗୋପାଳ ବଲ୍ଲଭ ହେଇଥିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୂପ ହେଇଥିବ, ମହାସ୍ନାନ, ତାପରେ ପୁନର୍ବାର ଧୂପ। ଏବେ ଏଇ ଯେଉଁ ଏକାଦଶୀ ନୀତି ହେବା ପୂର୍ବରୁ, ଏକାଦଶୀ ନୀତି ବଢ଼ିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ଯେଉଁ ସୁବର୍ଣ୍ଣ ବେଶ, ଏଇ ସୁବର୍ଣ୍ଣ ବେଶକୁ ଏ ପୃଥିବୀରେ ତିନି ଜଣ ମାତ୍ର ପାଇଛନ୍ତି। ସୁରଶ୍ଚ କୃତବିଦ୍ୟଶ୍ଚ ଯସ୍ସୁ ସେବିତମ୍। ଏବଂ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଭଗବାନଙ୍କ ନିକଟରେ ଯେତେବେଳେ ମନୁଷ୍ୟ ନିଜର ସମ୍ପୂର୍ଣ୍ଣ ଅହଙ୍କାର, ଅଭିମାନ, ଗର୍ବକୁ ସମର୍ପଣ କରିଦିଅନ୍ତି, ସେତେବେଳେ ଭଗବାନ, ଆପଣମାନେ ଦେଖୁଛନ୍ତି, ବିଞ୍ଚଣାରେ ବିଞ୍ଚି ହେଉଛନ୍ତି। ନିଜେ ବିଞ୍ଚଣା ଖଣ୍ଡିଏ ଧରିଛନ୍ତି, ପବନ କ'ଣ ନିଜେ ପାଉଛନ୍ତି? ସେ ପବନ ମଧ୍ୟ ବିଞ୍ଚଣା ନ ନେଇଥିବା ଲୋକ ନିକଟରେ ପହଞ୍ଚି ଯାଉଛି। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର ସ୍ୱର୍ଗକୁ ନେଇଯିବ ଏବଂ ପର ପ୍ରତି ପାପାସକ୍ତ ହେଲେ ନିଜେ ଦୁଃଖ କଷ୍ଟ ପାଇବ। ଏପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଚକଡ଼ା, 33 ଫୁଟର ଏଇ ଅରୁଣ ସ୍ତମ୍ଭ। ଏଇ ଅରୁଣ ସ୍ତମ୍ଭ ଚକଡ଼ା ଚତୁଃପାର୍ଶ୍ୱରେ କିଛି କିଛି ଅଛନ୍ତି ଆରକ୍ଷୀ ବାହିନୀ ଏବଂ ସେବକମାନେ। କିନ୍ତୁ ଲୋକମାନେ ଏବେଠାରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚତୁଃପାର୍ଶ୍ୱରେ ବୁଲିବାକୁ ଲାଗୁଛନ୍ତି। ଧୀରେ ଧୀରେ ଗତି କରୁଛନ୍ତି ପ୍ରଭୁମାନେ ପ୍ରଭୁମାନଙ୍କୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ଭକ୍ତ ମନୋହାରୀ, ଚିତ୍ତ ବିନୋଦ ହରଣକାରୀ ପ୍ରଭୁ ବଳିଆର ଭୁଜ ଜଗନ୍ନାଥ ମହାପ୍ରଭୁ, ଏ ଜଗତର ନିତ୍ୟ ମଙ୍ଗଳଦାୟୀ, ନିତ୍ୟ ମଙ୍ଗଳକାରୀ। ଏବଂ ନନ୍ଦିଘୋଷ ରଥର କିଛି ଅଂଶ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ କେତେବେଳେ ହବ, କେମିତି ହବ। ଏବଂ ଏ ବେଶ ସମ୍ପର୍କରେ ଅନେକ କଥା ମଧ୍ୟ ଅଛନ୍ତି, ଆପଣମାନେ ତା ପରବର୍ତ୍ତୀ କାଳରେ ସବୁ ଶ୍ରବଣ କରିବେ। ଏବେ ଆପଣମାନେ ଏ ଭକ୍ତ ସମାଜକୁ ଶିକ୍ଷା ଦେବା ପାଇଁ ପ୍ରଭୁ ମାଧୁର୍ଯ୍ୟ ଲୀଳା ସାରି ଔଦାର୍ଯ୍ୟ ଲୀଳାକୁ ଆସିଛନ୍ତି, ଭୋଗଭୂମିକି ଆସିଛନ୍ତି, ନିଜର କର୍ମଭୂମିକି ଆସିଛନ୍ତି। ମନୁଷ୍ୟ କର୍ମଭୂମିରେ ବିଭିନ୍ନ କର୍ମ କରିବ ଏବଂ ସେ କର୍ମଟି ସତ୍କର୍ମ ହେବା ଉଚିତ। ଏବଂ ସତ୍କର୍ମ କରିବାକୁ ହେଲେ ମନୁଷ୍ୟ ଭିତରେ ସତ ଚେତନା, ସତ ଚିନ୍ତା ରହିବା ଉଚିତ। ଯେ ପର୍ଯ୍ୟନ୍ତ ସତ ଚିନ୍ତା, ସତ ଚେତନା ମନୁଷ୍ୟ ଭିତରେ ଜାଗ୍ରତ ନ ହେବ, ସେ ପର୍ଯ୍ୟନ୍ତ ବରାନ ନ ନିବୋଧତ, ମନୁଷ୍ୟ ବରପ୍ରାପ୍ତି ହେବନି। ଉତିଷ୍ଠତ, ଉଠ, ଜାଗ୍ରତ ଭବ, ଜାଗ୍ରତ ହୁଅ, ବରାନ ନିବୋଧତ, ଶ୍ରେଷ୍ଠ ବରକୁ ପ୍ରାପ୍ତ ହୁଅ। ମନୁଷ୍ୟକୁ ବାରମ୍ବାର ଉଠିବାକୁ କୁହାଯାଉଛି। ମଣିଷ ତ ପ୍ରତ୍ୟେକ ରାତ୍ରିରେ ଶୟନ କରୁଛି, ସକାଳୁ ଉଠୁଛି, ଅଥଚ ସମୟ ଆସିବ ଉଠିବ ମଣିଷ କେତେବେଳେ ନା ନିଜର ଯେତେବେଳେ ମନ ଭିତରେ ଆଧ୍ୟାତ୍ମିକ ଚେତନା ପ୍ରବେଶ କରିବ, ଆଧ୍ୟାତ୍ମିକ ଭାବରେ ନିଜେ ଓତପ୍ରୋତ ଭାବରେ ଜଡ଼ିତ ହେଇଯିବ, ସେତେବେଳେ ତାର ଉଠିବା ସମ୍ଭବ ହେବ। ଯେଉଁ କୁହାଯାଇଛି ଉଠିବୁ ତୁ କେତେ ଦିନେ, କେତେ ଦିନ ପରେ ଆମେ ଏ ଜୀବ ଉଠିବ। ଏବଂ ସେଇ ଉଠିବା ପାଇଁ ବଳଭଦ୍ର ସର୍ବଦା ହେଉଛନ୍ତି ଯୋଗୀ, ପରମ ଯୋଗୀ, ରୁଦ୍ରାବତାର।
ଏବଂ ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥରେ ବଳରାମଙ୍କର ଯେଉଁ ଦିବ୍ୟ ମୂର୍ତ୍ତି, ଅଧରମାଳ, ପୟର ମାଳ ଏବଂ ଦୟଣା ତୁଳସୀରେ ଆଚ୍ଛାଦିତ ହେଇଛନ୍ତି, ସୁନ୍ଦର ବେଶ। ସେଇ ବଳରାମ ଏ ସମଗ୍ର ଜଗତର ରକ୍ଷାକର୍ତ୍ତା, ଏ କୃଷିର ଦେବତା। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ଭାରତ ଯେଭଳି ଭାବରେ ଋଷି ପ୍ରଧାନ ଦେଶ ଏବଂ କୃଷି ପ୍ରଧାନ ଦେଶ, ଭାରତରେ ଋଷି ସଂସ୍କୃତି ଏବଂ କୃଷି ସଂସ୍କୃତି ଏ ଯୋଡ଼ିକାଙ୍କ ସଂସ୍କୃତିକି ନେଇ ଭାରତର ସଂସ୍କୃତି ବିଦଗ୍ଧ କଳାରେ ପରିପୂର୍ଣ୍ଣ ହେଇଛି। ଠିକ୍ ସେଇଭଳି ଭାବରେ ଯିଏ ହେଉଛନ୍ତି କୃଷି ସଂସ୍କୃତିର ପ୍ରତୀକ, ସିଏ ହେଉଛନ୍ତି ବଳଭଦ୍ର। ଆଉ ଜଣେ ହେଉଛନ୍ତି ଋଷି ସଂସ୍କୃତିର ପ୍ରତୀକ, ସିଏ ମଧ୍ୟ ହେଉଛନ୍ତି ବଳଭଦ୍ର। କାରଣ ସେ ଯେତେବେଳେ ରୁଦ୍ର ହେଇଯିବେ, ସେ ଯେତେବେଳେ ଭଗବାନ ଶଙ୍କର ହେଇଯିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ସେ ରୁଦ୍ର ଭାବରେ ଏ ସମଗ୍ର ଜଗତକୁ ଶିକ୍ଷା ଦେବେ। ଆପଣମାନେ ଜାଣିଛନ୍ତି, ତପେ ବର କୋପେ ବର। ତପସ୍ୟା କଲେ ଭଗବାନ ଶଙ୍କରଙ୍କୁ ବର ମିଳିବ, ଭଗବାନ କୋପ କଲେ ମଧ୍ୟ ବର ମିଳିବ। ଏବଂ କୋପ କରନ୍ତି କ୍ଷଣକ ପାଇଁ। ଶାସ୍ତ୍ରକାର ଯାହାକୁ କହୁଛନ୍ତି, ଯେଉଁମାନେ କ୍ଷଣକୋପୀ ସେମାନେ ହେଉଛନ୍ତି ସବୁଠାରୁ ଭଲ ମଣିଷ। ନା କିଭଳି ଭାବରେ ନା ଉତ୍ତମ କ୍ଷଣକୋପିଙ୍ଗ ତୁ, ସେଇ ମନୁଷ୍ୟ ହେଉଛି ଉତ୍ତମ ଯିଏ କ୍ଷଣକୋପୀ। ଆଉ ଯିଏ ହେଉଛି ଚିରକାଳ କୋପୀ, ସିଏ ହେଉଛି ଚାଣ୍ଡାଳ ମରଣାନ୍ତିକମ, ସିଏ ହେଉଛି ଚାଣ୍ଡାଳ। ଆପଣ ଦେଖିବେ ଅନେକ ଜ୍ଞାନୀ, ଅନେକ ବିଦ୍ୱାନମାନଙ୍କୁ ଆପଣମାନେ ଗୋଟେ ଭୁଲ କଥା କହିଦେବେ, ସେ ତତ୍କ୍ଷଣାତ ରାଗିଯିବେ, କ୍ରୋଧ ପ୍ରକାଶ କରିବେ। କିନ୍ତୁ ତାଙ୍କ ପାଖରେ ଶରଣ ପଶିଲେ, ତାଙ୍କୁ ଠିକ୍ କଥା ପୁଣି ପଚାରିଲେ ସେମାନେ ପୁଣି ଶାନ୍ତ ହେଇଯାଆନ୍ତି। ତାର ଏତେ କ୍ରୋଧକୁ ଏତେ ଶାନ୍ତ କେମିତି ଭାବରେ ହୁଅନ୍ତି? ଆପଣମାନେ ଠିକ୍ ସେଇଭଳି ଭାବରେ ଦେଖିବେ, ଇଏ ହେଉଛନ୍ତି ବଳଭଦ୍ରଙ୍କର ରଥ। ମା ଦେବୀ ସୁଭଦ୍ରା କଷ୍ଟ କରି କାଲି ଆସିଛନ୍ତି, ଅନେକ କଷ୍ଟରେ ଆସିଛନ୍ତି। ପ୍ରଭୁ ଜଗନ୍ନାଥ ମଧ୍ୟ ଅନେକ କଷ୍ଟରେ ଆସିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣମାନେ ଯେତେବେଳେ ଦେଖିବେ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ଦର୍ଶନ କଲେ ମନୁଷ୍ୟ କୋଟି ଜନ୍ମର ପାପ ନଷ୍ଟ ହେଇଯାଏ। ପ୍ରଥମେ ତ ଆପଣମାନେ ଜାଣିଛନ୍ତି, ଶ୍ରୀ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ। ଏଇ କ୍ଷେତ୍ର ହେଉଛି ଏକ ମହତ କ୍ଷେତ୍ର। ଛନ୍ଦ ଭଙ୍ଗ ହେଇଗଲେ ମଧ୍ୟ ଏଠି ସୁମହତ ପଦ ଆର୍ଷ ପ୍ରୟୋଗ କରାଯାଇଛି ସ୍କନ୍ଦ ପୁରାଣ ଭିତରେ। ଏ ପୁରୁଷୋତ୍ତମ ନାମକ କ୍ଷେତ୍ର, ଏଠି ଦେବତା ମଧ୍ୟ ହେଉଛନ୍ତି ପୁରୁଷୋତ୍ତମମ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମମ। ଏବଂ ଭକ୍ତଙ୍କର ଏତେ ଗୁଳୁଗୁଳି ହେଉଛି, ସମସ୍ତେ ବିଞ୍ଚଣା ଧରି ବିଞ୍ଚୁଛନ୍ତି ଏବଂ ଏ ବିଞ୍ଚଣା ଧରିବା ଲୋକମାନେ ମଧ୍ୟ ସେବା କରୁଛନ୍ତି। କାହାର ସେବା କରୁଛନ୍ତି ନା ନରରୂପୀ ନାରାୟଣ ମାନଙ୍କର। ନର ଦେହରେ ନାରାୟଣ, ଭଞ୍ଜ କହିଛନ୍ତି ନର ଦେହରେ ନାରାୟଣ। ତେଣୁ ସେଇ ନାରାୟଣ ଯିଏ, ନାର ଶବ୍ଦର ଅର୍ଥ ଜଳ, ଜଳରେ ଯିଏ ଶୟନ କରିଛନ୍ତି ସେ ନାରାୟଣ। ସେଇ ଯେଉଁ ନାରାୟଣକୁ ସମସ୍ତେ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଶ୍ରବଣ କରୁଛନ୍ତି, ଅର୍ଚ୍ଚନ କରୁଛନ୍ତି, ଆତ୍ମନିବେଦନ କରୁଛନ୍ତି, ସେଇ ନାରାୟଣଙ୍କର ନାମରେ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଆପଣମାନେ ଜାଣିବେ, ଇଏ ଯେଭଳି ଭାବରେ ବର୍ତ୍ତମାନ ଠାରୁ ଇଏ ରଥକୁ ପରିକ୍ରମା କରୁଛନ୍ତି ଲକ୍ଷାଧିକ ଲୋକ, ପ୍ରଶାସନ ତରଫରୁ ବାରମ୍ବାର ମନା କରାଯାଉଛି, ଦେଖି ଚାହିଁକିରି ଆପଣମାନେ ଆସନ୍ତୁ, ଭିଡ଼ କରନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ। ଏବଂ ତା ଭିତରେ ଆମେ ବାରମ୍ବାର ମେସେଜ ଆସୁଛି ମୋବାଇଲ କି। ତେଣୁ ଏଭଳି ଭାବରେ ସତର୍କତାର ସହିତ ରଥତ୍ରୟ ଏବେ ଦକ୍ଷିଣାଭିମୁଖୀ ହେଇଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏ ଦକ୍ଷିଣ ଦିଗରେ ଅଛନ୍ତି ବିଭୀଷଣ ମହାରାଜ। ଲଙ୍କା କଟକରେ ଭଗବାନଙ୍କୁ ସବୁବେଳେ ମାଗିଥିଲେ, ପ୍ରଭୁ ଆପଣଙ୍କୁ ମୁଁ ଦର୍ଶନ କରିବି, ଏବଂ ଦର୍ଶନ କରୁଛନ୍ତି ମଧ୍ୟ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଚୈତନ୍ୟ ଚରଣ ପାଟଯୋଶୀ ମହାରାଜ ମହୋଦୟ, ତାଙ୍କ ପୁତ୍ର ହେଉଛନ୍ତି ଦ୍ୱାରିକାନାଥ ପାଟଯୋଶୀ ମହୋଦୟ, ଏବେ ତାଙ୍କର ପୁତ୍ର ଜନାର୍ଦ୍ଦନ ପାଟଯୋଶୀ ମହୋଦୟ। ଦ୍ୱାରିକାନାଥ ପାଟଯୋଶୀ ମହୋଦୟଙ୍କର ମୁଁ ଅତ୍ୟନ୍ତ ସ୍ନେହୀ ଥିଲି, କାରଣ ମୁଁ ଯେତେବେଳେ ପଢ଼ୁଥିଲି।